ରାୟଗଡ଼ା ଜିଲ୍ଲା ଗୁଡାରୀରୁ ରାଜଧାନୀ ଭୁବନେଶ୍ୱରକୁ ଯାଆସ ନିମନ୍ତେ ଏକ ସରକାରୀ ବସ୍ ସେବା ପ୍ରଦାନ କରିବା ନିମନ୍ତେ ଗୁଡାରୀ ଅଞ୍ଚଳବାସୀ ସ୍ଥାନୀୟ ପ୍ରଶାସନରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ମଧ୍ୟ ଗୁହାରି କରିଥିଲେ। ଗୁଡାରୀ ଅଞ୍ଚଳର ହକ୍ ମାଗିବା ପାଇଁ ସହରର ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ଦସ୍ତଖତ ଅଭିଯାନ, ତତ୍କାଳୀନ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ଜନଶୁଣାଣିରେ ଲିଖିତ ଅଭିଯୋଗ, ଗୁଡାରୀ ଏନ୍ଏସିର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ, 5ଟି ସଚିବ ପାଣ୍ଡିଆନଙ୍କୁ ଭେଟି ଏହି ସମ୍ପର୍କରେ ଅବଗତ କରାଇବା, ଏପରିକି ଗୁଡାରୀର ଦୁଇ ଶାସକ ଦଳର ନେତା ଭୁବନେଶ୍ୱର ଯାଇ ତତ୍କାଳୀନ ପରିବହନ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ କହିବା ସବୁ ପାଣିର ଗାର ସଦୃଶ ହୋଇଗଲା। ଫଳରେ ଗୁଡାରୀ ସହରବାସୀ ନିଜର ହକ୍ ଦାବି ଆସନ୍ତା 28 ତାରିଖ ମଙ୍ଗଳବାର ଦିନ ଗୁଡାରୀ ବନ୍ଦ କରିବା ସହ ଗୁଡାରୀକୁ ଯୋଗାଯୋଗ କରୁଥିବା ସମସ୍ତ ବସ୍ ଓ ମୋଟର ସେବା ବନ୍ଦ କରି ଗୁଡାରୀ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେବା ନିମନ୍ତେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ଗୁଡାରୀର ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷା ଅନୁଷ୍ଠାନ, ହୋଟେଲ ବନ୍ଦ ରହିବା ନେଇ ସୂଚନା ମିଳିଛି। ଖୁବ୍ ଶୀଘ୍ର ଗୁଡାରୀ ଅଞ୍ଚଳର ଏହି ହକ୍ ପ୍ରଦାନ ନିମନ୍ତେ ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ଗୁଡାରୀ ଅଞ୍ଚଳ ତରଫରୁ ସରକାରଙ୍କୁ ଦାବି କରିଛନ୍ତି।
ସାର୍, ଲାଇଭକୁ ଆପଣଙ୍କୁ ସ୍ୱାଗତ। ସାର୍, ଗୁଡାରୀର ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ଗୁଡାରୀରୁ ଭୁବନେଶ୍ୱର ଗୋଟେ OSRTC bus ପକାଇବା ପାଇଁ ଏବେ ସେମାନଙ୍କର ଦାବି ରଖିଛନ୍ତି ସାର୍। ସେମାନେ ଦାବି ପୂରଣ ନହେଲେ 28 ତାରିଖରୁ, ଚଳିତ ମାସ 28ରୁ ଆନ୍ଦୋଳନ କରିବେ ବୋଲି କହିଛନ୍ତି ସାର୍। କ'ଣ କହିବେ ସାର୍?
ନିହାତି ଆପଣ ଦେଖିବେ ଯଦି ଗୁଡାରୀର ଯେଉଁ OSRTC bus service, ଏଟା ବହୁତ ଆବଶ୍ୟକତା ଅଛି। ମୁଁ ଲୋକମାନଙ୍କ ସହିତ ଯାଇଥିଲି, ଲୋକମାନେ ବାରମ୍ବାର ଡିମାଣ୍ଡ କରି ଆସୁଛନ୍ତି। ଗୁଡାରୀର କୋରାପୁଟ, ଯାହାକି ଆମ ଲୋକସଭା ହେଡ଼କ୍ୱାର୍ଟର, ଗୁଡାରୀରୁ ଭୁବନେଶ୍ୱର ଷ୍ଟେଟ୍ ହେଡ଼କ୍ୱାର୍ଟର ଆଉ ଗୁଡାରୀରୁ ଭାଇଜାଗ, ଏ ତିନିଟା ପାଇଁ OSRTC bus ପାଇଁ ଗୋଟେ ଡିମାଣ୍ଡ କରୁଛନ୍ତି। ଲୋକମାନେ ବାରମ୍ବାର ଦାବି କରି ଆସୁଛନ୍ତି। ତ ଯୁବ ସମାଜ ମାନେ ଆକୁ ସେ ଟାଇମ୍ ଦେଇଥିଲେ ସରକାରକୁ। ମୁଁ ଅନୁରୋଧ କରିବି ସରକାରକୁ ତୁରନ୍ତ ପୂରଣ କରିବା ପାଇଁ। ଯଦି ନ ହେଲା, ତାଙ୍କେ ଧାରଣାରେ ଯଦି ବସିବେ, ଯଦି ଲ ଅର୍ଡ଼ର ସିଚୁଏସନ୍ ଅସୁବିଧା ହେବ, ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ ହେବ ଏଇଟା। ଆଉ ଯଦି ଦରକାର ପଡ଼ିବ ବୋଲେ ଏଇଟା ମୁଁ ବି ତାଙ୍କ ସହିତ ଯାଇକିନା ବସିବି। ସରକାରକୁ ମୁଁ ଆପ୍ଲାଏ କରୁଛି, ତାଙ୍କୁ ଆପିଲ୍ କରୁଛି କି ଆପଣ ଯଥାଶୀଘ୍ର ଏଇ ଯେଉଁ ଭ୍ୟାଲିଡ୍ ଡିମାଣ୍ଡ ଅଛି ତାକୁ ଜଲ୍ଦି ପୂରଣ କରନ୍ତୁ।
Thank you sir. ନାଁଟା?
ମୋ ନାଁ ହେଉଛି ରାମଚନ୍ଦ୍ର ମୁତାରାଙ୍ଗା। ମୁଁ ପଦ୍ମା ସରପଞ୍ଚ, ପଦ୍ମା ଜିପିର ସରପଞ୍ଚ। ଆଉ ଏଠି ବିଶେଷ କରି ଆମର ଗୁଡାରୀ ବ୍ଲକଟା ହେଉଛି ଗୋଟିଏ ପୁରା ଟ୍ରାଇବାଲ୍ ଏରିଆଟା। ଏଠି ପ୍ରାୟ 9ଟା ଜିପି ଆଉ ଏନ୍ଏସିକୁ ନେଇକି ଗଠିତ। ଏଠି ଭୁବନେଶ୍ୱର, କଟକ ଯିବା ପାଇଁ ବହୁତ ଅସୁବିଧା। ଏଠି ସରକାରୀ ବସ୍ ଗୋଟେ ସରକାର ଦୃଷ୍ଟି ଦେଇଥିଲେ ବହୁତ ଉପକୃତ ହେଇଥାନ୍ତେ ଲୋକ। ତ ଆମେ କହିବୁ, ସରକାରଙ୍କ ପାଖକୁ ବି ଏତିକି ନିବେଦନ କରୁଛୁ, ଆଉ ସରକାର ଗୁଡାରୀ ପ୍ରତି କିଛି ଦୃଷ୍ଟି ଦେଇ ସରକାରୀ ବସ୍ ଚଳାଚଳ ପାଇଁ ବ୍ୟବସ୍ଥା କଲେ ବହୁତ ଉପକୃତ ହେବେ।
ସାର୍, ଆପଣ ହେଲେ ଗୁଡାରୀ ବ୍ଲକର ପେଣ୍ଡଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ଆଉ ଗୁଡାରୀ ବ୍ଲକର ଜଣେ ଜଣାଶୁଣା ଭଦ୍ର ବ୍ୟକ୍ତି। ଏବେ ଗୁଡାରୀର ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ଗୋଟେ ବସ୍ ଗୁଡାରୀରୁ ଭୁବନେଶ୍ୱର ଯିବା ନିମନ୍ତେ OSRTC ବସ୍ର ଚଳାଚଳ ପାଇଁ ଦାବି ରଖିଛନ୍ତି ସାର୍। ଆ ଉପରେ ଆପଣଙ୍କର ମତାମତ ଦିଅନ୍ତୁ ଆଉ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋ ନାମ ସତ୍ୟନାରାୟଣ ଦୋରା, ପୂର୍ବତନ ସରପଞ୍ଚ, ପେଣ୍ଡିଲି ଗ୍ରାମ ପଞ୍ଚାୟତ। ଏଇ ଯେଉଁ ୟୁଥ୍ ଫର୍ ଚେଞ୍ଜ ଯେଉଁ ଦାବିଟା ରଖି ଆସୁଛନ୍ତି, ସେ ଦାବିର ଯଥାର୍ଥ ରହିଛି ଏବଂ ଏହା ଏକ ପୁରୁଣା ଦାବି। ଏ ଦାବିକି ମୁଁ ପୁରା ସମର୍ଥନ କରୁଛି। ଯାହା ସହଯୋଗ ଦରକାର ମୋ ତରଫରୁ, ମୋ ଅଞ୍ଚଳବାସୀଙ୍କ ତରଫରୁ, ନିଶ୍ଚୟ ଆପଣମାନେ ଆଗକୁ ଯଦି ଆନ୍ଦୋଳନ କରିବେ କିମ୍ବା ଷ୍ଟ୍ରାଇକ୍ କରିବେ କିମ୍ବା ଅନଶନ କରିବେ, ଏ ବିଷୟକୁ ନେଇ ମୋର ସହଯୋଗ ନିଶ୍ଚୟ ରହିବ। ଯେହେତୁ ଏହା ଏକ ପୁରୁଣା ଦାବି ଗୁଡାରୀ ଅଞ୍ଚଳବାସୀଙ୍କ ପାଇଁ, ଗୁଡାରୀ ସହର ପାଇଁ ଏବଂ ଗୁଡାରୀର 9ଟା ପଞ୍ଚାୟତ, ବ୍ଲକ, ମ୍ୟୁନିସିପାଲିଟି, NAC ପାଇଁ। ଏ ଦାବିଟା ପୂର୍ଣ୍ଣ ହେଲେ ବହୁତ ଲୋକ ଉପକୃତ ହେବେ, ଯାହାକି ଏକ ପୁରୁଣା ଦାବି, ଗୁଡାରୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ OSRTC bus ଚଳାଚଳ ପାଇଁ ପ୍ରତିଶ୍ରୁତି ମିଳିଲା ପରେ ମଧ୍ୟ ପ୍ରତିଶ୍ରୁତି ରହିନି, ବହୁତ ଦୁର୍ଭାଗ୍ୟଜନକ। ମୁଁ ଜିଲ୍ଲା ପ୍ରଶାସନ ଏବଂ ଆମର ଦଳୀୟ ନେତୃବୃନ୍ଦ ଯେଉଁ ଅଛନ୍ତି ବହୁତ ବଡ଼ ବଡ଼ ପଦବୀରେ, ସେମାନଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ଅନୁରୋଧ କରିବି, ଏହି ଦାବି ଯେମିତି ପୂରଣ ହେଉ।
ଧନ୍ୟବାଦ ସାର୍। ଗୁଡାରୀରୁ ଭୁବନେଶ୍ୱର ରାଜଧାନୀ ଯିବା ପାଇଁ OSRTCର ବସ୍ ସେବା ପାଇଁ ଗୁଡାରୀ ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ଗୁଡାରୀବାସୀଙ୍କ ସହାୟତାରେ ଏକ ଧର୍ମଘଟ କରିବାକୁ ଯାଉଛନ୍ତି ସାର୍, କ'ଣ କହିବେ?
ଏଇଟା ଗୋଟେ ଗୁଡାରୀର ମୌଳିକ ସମସ୍ୟା। ନିହାତି ଗୁଡାରୀଠୁ ହେଡ଼କ୍ୱାର୍ଟର ଭୁବନେଶ୍ୱର ବା ମେଡ଼ିକାଲ କାର୍ଯ୍ୟରେ ସମସ୍ତେ ପ୍ରାୟ ଗୁଡାରୀଠୁ କଟକ ଯିବା ଯାଉଛନ୍ତି। ଏଇଟା ନିହାତି ଲୋକଙ୍କର ଗୋଟେ ଦରକାରୀ ଜିନିଷ। ତେଣୁକରି ୟା ଭିତରେ ମୁଁ ଲେଖିକି ଦେଇଥିଲି ପରିବହନ ମନ୍ତ୍ରୀଙ୍କୁ ବା ଆମର GM ଯିଏ ଅଛନ୍ତି ତାଙ୍କୁ ବି ଲେଖିକି ଦିଆଯାଇଥିଲା। ବିଭିନ୍ନ ଫୋରମରେ ବିଭିନ୍ନ ପ୍ରତିନିଧି ଦଳ ବା ଗୁଡାରୀ ବାସିନ୍ଦାମାନଙ୍କର ଯାହା ଡିମାଣ୍ଡ ଅଛି ସେସବୁ ଉପସ୍ଥାପନ କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ପଡ଼ିନି, ସେ କଥା ତ ମୁଁ କହିପାରିବିନି କାହିଁକି କାର୍ଯ୍ୟକାରିତା ହେଲାନି। ଆଉ ତେଣୁକରି ଏଇଟା ଗୋଟେ ନିହାତି ଜେନୁଇନ୍ କଥା, ଗୋଟେ ବସ୍ ପଡ଼ିବା କଥା, ଲୋକଙ୍କର ସୁବିଧା ହେଇଥାନ୍ତା। ତେଣୁକରି ସେମାନେ ଯାହା ପଦକ୍ଷେପ ବା ଆନ୍ଦୋଳନ କରିବା ପାଇଁ ଚାହୁଁଛନ୍ତି, ସେଟା ବିଚାର କରିକି ସେମାନେ କରିବା କଥା। ଯେହେତୁ ଏଇଟା ସରକାରୀଙ୍କର ଯୋଜନା, ତେଣୁକରି ମୁଁ ଭାବୁଛି ସେ ୟା ଭିତରେ ବସ୍ ପଡ଼ିବ ବୋଲି ଭାବୁଛି।
ସାର୍, ଆମର ଗୁଡାରୀର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏନ୍ଏସ୍ରେ ଯାଇକି ମିଶିଥିଲେ ସାର୍ 5T ସଚିବ ସହିତ?
ମିଶିଛନ୍ତି, ସମସ୍ତେ ମିଶିଛନ୍ତି, ସବୁ ଏମିତି ମିଶିଥିବେ, ଏମିତି କିଛି ନୂଆ ନୂତନତ୍ୱ ନାହିଁ ଏଥିରେ। ଆପଣମାନେ ମିଶିଛନ୍ତି, ଆମେ ବି ମିଶିଛୁ, ଜନସାଧାରଣ ମିଶିଛନ୍ତି।
ସାର୍,
ତେଣୁକରି ତାର ପଦକ୍ଷେପ ନେବାର ଟିକେ ବିଳମ୍ବ ହେଇଛି, ଏଇଟା ନିଶ୍ଚୟ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ଆଉ ପରିବହନ ମନ୍ତ୍ରୀଙ୍କ ସହିତ ମଧ୍ୟ ସାର୍ ଆମର ଗୁଡାରୀ ଜଣ।
ନିଶ୍ଚୟ, ସମସ୍ତଙ୍କ ସହ ସମସ୍ତେ ଦେଖା କରିଛନ୍ତି। ତେଣୁକରି ଆଗାମୀ ଦିନରେ ସେଟା ପଡ଼ିବ ବୋଲି ଆମେ ଆଶା କରୁଛୁ। ଆମେ ତ ଆଶାବାଦୀ ଲୋକ, ଆଶା ନିଶ୍ଚୟ କରିବା କଥା।
ଧନ୍ୟବାଦ ସାର୍।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।